ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓ ତୁମମାନଙ୍କର ଯେଉଁ ସବଜେକ୍ଟିଭ୍ ଅଛି ଏସ୍ଏସ୍ସିର, ଓକେ, ଯେଉଁଟାକି ଏସ୍ଏସ୍ସିର ଆମେ ସବଜେକ୍ଟିଭ୍ ଡିସ୍କସନ୍ କରିବା, ଯେଉଁ କି 50 ମାର୍କର ତୁମର ଏକ୍ଜାମ୍ ହେବ, ଯେଉଁଟାକି ଦେଢ଼ ଘଣ୍ଟା ସମୟ ମଧ୍ୟରେ। ଓକେ, ତ ଦେଢ଼ ଘଣ୍ଟା ସମୟ ମଧ୍ୟରେ ଯେଉଁ ତୋର 50 ମାର୍କ ଏକ୍ଜାମ୍ ହେବ, ତାର କୋଶ୍ଚିନ୍ କ'ଣ କ'ଣ ଆସିବ ପରୀକ୍ଷାରେ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଇଏ ହେଉଛି ତୁମମାନଙ୍କର ନା କ'ଣ ନା board practice set. Okay, board practice ସେଟ୍ର ଯେଉଁଟାକି ବୋର୍ଡ଼ରେ ତୁମମାନଙ୍କର ଯେମିତି ଏକ୍ଜାମ୍ ହେବ, ଯେମିତି ତୁମମାନଙ୍କର କୋଶ୍ଚିନ୍ ଆସିବ, ଓକେ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓରେ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ବୋର୍ଡ଼ ପ୍ରାକ୍ଟିସ୍ ସେଟ୍ ରହିଛି। ଓକେ, ଦେଖ, କୋଶ୍ଚିନ୍ ନମ୍ବର 1ରେ କହିଛି, ଭାରତର ମୃତ୍ତିକା କ୍ଷୟ ସମ୍ବନ୍ଧରେ ଆଲୋଚନା କର, କିମ୍ବା ତାକୁ ଅର୍ ଦେଇ ପଚାରିଛି, ଭାରତର ପେଟ୍ରୋଲିୟମ ଉତ୍ପାଦନ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ। ଓକେ, ଏ ଦୁଇଟି ଯାକ ଲଙ୍ଗ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅ। ଓକେ, ଏ ଦୁଇଟି ଲଙ୍ଗ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅ, ଯେଉଁଟାକି ତୁମମାନଙ୍କର ଗୋଟାଏ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର କନଫର୍ମ ପଚାରିବ। ଓକେ, ନେକ୍ସଟ ଯେଉଁ 5 ମାର୍କ ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ ନା ବନ୍ୟପ୍ରାଣୀମାନଙ୍କର ଉପକାରିତା ବିଷୟରେ ଲେଖ, କିମ୍ବା ଆଉ ଗୋଟେ ତାକୁ ଅର୍ ଦେଇ ପଚାରିବ, ଭାରତରେ ଜାହାଜ ନିର୍ମାଣ ପାଇଁ କ'ଣ ବ୍ୟବସ୍ଥା ରହିଛି ଲେଖ। ଭାରତରେ ଜାହାଜ ନିର୍ମାଣ ପାଇଁ କ'ଣ ବ୍ୟବସ୍ଥା ରହିଛି ଲେଖିବାକୁ କହିଛି। ଓକେ, ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ନମ୍ବର 2ରେ ଦେଖିବା, ଯେଉଁଟାକି 3 ମାର୍କ ରହିଛି। ଓକେ, ଆଲ୍ପୀୟ ଅରଣ୍ୟ ଉପରେ ଲେଖ। ଆଲ୍ପୀୟ ଅରଣ୍ୟ କ'ଣ? ଦେଖ, ଯାହା ଯାହା ବି କୋଶ୍ଚିନ୍ ଅଛି, ସେ କିମ୍ବା ଥାଉ କି ଯାହା ଥାଉ, ଦୁଇଟି ଯାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଯାହାଦ୍ୱାରା କି ଯେକୌଣସି ଗୋଟାଏ ମଧ୍ୟ ତମମାନଙ୍କର ମନରେ ପଡ଼ିଲେ କିମ୍ବା ତମମାନଙ୍କର କୋଶ୍ଚିନ୍ ଆସିଲେ ଗୋଟାଏ ମଧ୍ୟ ତାକୁ ଭଲ ଭାବରେ ପଢ଼ିକିରି ଲେଖିଦେବ। ଓକେ, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ଇଏ ହେଉଛି 3 ମାର୍କିଆ। ଓକେ, ନେକ୍ସଟ ଯେଉଁ ଅଛି ତୁମମାନଙ୍କର 3 ମାର୍କିଆ, ଯେଉଁଟାକି ସଂକ୍ଷେପରେ ଲେଖିବ, ଜୁଆର ଶକ୍ତି କ'ଣ କିମ୍ବା ଆଲୁମିନିୟମ ଶିଳ୍ପ କ'ଣ, ତା ବିଷୟରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ନେକ୍ସଟ କାରଣ ଦର୍ଶାଅ। କାରଣ ଦର୍ଶାଅ କ'ଣ ନା ଅରଣ୍ୟ କ୍ଷୟ ଯୋଗୁଁ ପରିସଂସ୍ଥା ନଷ୍ଟ ହୁଏ କାହିଁକି, କାରଣ ଲେଖ। ଡୋକାନ ମାଳଭୂମିର ଅଧିକ କପା ଚାଷ କରାଯାଏ କାହିଁକି, ତାର କାରଣ ମଧ୍ୟ ଲେଖିବ। ନେକ୍ସଟ ପାର୍ଥକ୍ୟ ଦର୍ଶାଅ, ଖରିଫ ଫସଲ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଇଏ ଯେଉଁଟାକି 2 ମାର୍କିଆ କୋଶ୍ଚିନ୍। ଓକେ, କିମ୍ବା ଲୌହ ମିଶ୍ରିତ ଖଣିଜ ଓ ଲୌହ ବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଯେଉଁଟାକି 2 ମାର୍କିଆ କୋଶ୍ଚିନ୍ ରହିଛି। ଓକେ, ତ ଇଏ ଗଲା ତମମାନଙ୍କର। ଆହୁରି ଗୋଟାଏ ଅଛି ତମମାନଙ୍କର 3, ଯେଉଁଟାକି କ'ଣ ବିକାଶୋନ୍ମୁଖୀ ଦେଶ କିମ୍ବା ସୀମିତ ପ୍ରତିଯୋଗିତା ଦେଶ ଅର୍ଥନୀତି। ଓକେ, ତାର ଯେଉଁ ରହିଛି ତମମାନଙ୍କୁ 2 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ କୋଶ୍ଚିନ୍ ପଚାରିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ନେକ୍ସଟ ପାର୍ଥକ୍ୟ ଦର୍ଶାଅ, ଗ୍ରାମ୍ୟ ଯୁବକ ତାଲିମ ଯୋଜନା ଓ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଓକେ, କିମ୍ବା ଋତୁକାଳୀନ ବେକାରୀ ଓ ସଂସ୍ଥାନୀୟ ବେକାରୀ। ଓକେ, ତ ଏଇ ଯେଉଁ ଯୋଡ଼ି ଯାକ ଅଛି, ଯୋଡ଼ି ଯାକ ପ୍ରାକ୍ଟିସ୍ କରିନେଇଥିବ, ଯେଉଁଟାକି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ରେ ଆସିପାରେ ସବଜେକ୍ଟିଭରେ। ନେକ୍ସଟ ରାଜ୍ୟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ଲେଖ, କିମ୍ବା 1975 ମସିହାର କେଉଁ ଘଟଣା ଗୁଡ଼ିକ ଭାରତ ପାଇଁ ଚିନ୍ତାର କାରଣ ହୋଇଥିଲା। ଓକେ, ଇଏ ହେଉଛି କେତେ ମାର୍କିଆ ତୁମମାନଙ୍କର ନା 3 ମାର୍କିଆ। ନେକ୍ସଟ ଦେଖିବା ଆମେ 4 ନମ୍ବର କୋଶ୍ଚିନ୍, କେବେ ଓ କେଉଁ ଉଦ୍ଦେଶ୍ୟରେ ରାଜ୍ୟ ପୁନର୍ଗଠନ କମିଶନର ଗଠିତ ହୋଇଥିଲା, କିମ୍ବା ଫଟୋ ପରିଚୟ ପତ୍ର କ'ଣ, କିମ୍ବା କ'ଣ କହିଛି ନା ଫଟୋ ପରିଚୟ ପତ୍ର କ'ଣ। ଓକେ, ନେକ୍ସଟ ତୁମମାନଙ୍କର 5 ମାର୍କିଆ ଦେଖିବା, ଯେଉଁଟାକି ମାନେ ଲଙ୍ଗ କୋଶ୍ଚିନ୍, ମାଉଣ୍ଟ ବ୍ୟାଟେନଙ୍କ ଯୋଜନାର ଭାରତ ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା? କିମ୍ବା ତାକୁ ଦେଇକି ଅର୍ ଦେଇକି କ'ଣ ପଚାରିଛି ନା ଅର୍ ଦେଇ ପଚାରିଛି, ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ଉଚ୍ଛେଦ ହେଲା ପରେ କିପରି ପ୍ରତିକ୍ରିୟା ପ୍ରକାଶ ପାଇଥିଲା? ଓକେ, ତମମାନଙ୍କର ଏମିତି ସ୍ପେସ୍ ଦେଇଥିବ, ଏ ସ୍ପେସ୍ ମଧ୍ୟରେ ତମମାନଙ୍କୁ ଲେଖିବାକୁ ପଡ଼ିବ, ପ୍ରାୟ 15ରୁ 20 ଲାଇନ୍ ମଧ୍ୟରେ ଲେଖିବାକୁ ପଡ଼ିବ। ଓକେ, ଯେଉଁଟାକି 5 ମାର୍କିଆ ରହୁଛି। ନେକ୍ସଟ ଯେଉଁ ପଚାରିଲା କୋଶ୍ଚିନ୍, ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାରଙ୍କ 1969ରୁ 2000 ମସିହା ପର୍ଯ୍ୟନ୍ତ କି ପଦକ୍ଷେପ ନେଇଥିଲା? ତ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଯାହା ଅଛି ପିଲାମାନେ, ପ୍ରାକ୍ଟିସ୍ କରିନିଅ ଭଲ ଭାବରେ ପଢ଼ିକିରି। ଓକେ, କାରଣ ଆସନ୍ତାକାଲି ତମମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ଓକେ, ବହୁତ ଏ ଭିଡ଼ିଓ ଗୁଡ଼ାକ ହେଲ୍ପଫୁଲ୍ ରହିବ। ଓକେ, ଏ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ। କିମ୍ବା ତାକୁ ଦେଇକିରି କ'ଣ ପଚାରିଥିବ, ବୈଷୟିକ ଶିକ୍ଷା ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ସରକାର କି କି ପଦକ୍ଷେପ ନେଇଛନ୍ତି? ଦେଖ, ମୁଁ ଯେଉଁ ତମମାନଙ୍କୁ ସବଜେକ୍ଟିଭ ହିଷ୍ଟ୍ରିର ସବଜେକ୍ଟିଭ ଦେଇଥିଲି, ଯେଉଁଟାକି 100% ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ଭିତରେ ଏଇ କୋଶ୍ଚିନ୍ ଅଛି, ଏ ଦୁଇଟା କୋଶ୍ଚିନ୍ ତା ଭିତରେ ଅଛି। ଓକେ, ଦେଖିଦେବ। ଯେଉଁମାନେ ଦେଖିନ, ଡିସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକରି ସେଇ ଭିଡ଼ିଓକୁ ଭଲ ଭାବରେ ଦେଖିନେବ। ଓକେ, ନେକ୍ସଟ ଯେଉଁ ଅଛି 3 ମାର୍କିଆ କୋଶ୍ଚିନ୍, ଫିଲିପ୍ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ କାହିଁକି ସୁପାରିଶ କରିଥିଲେ? ଏହି ସୁପାରିଶ କାହିଁକି କାର୍ଯ୍ୟକାରୀ ହୋଇପାରିନଥିଲା? କିମ୍ବା କିଏ ଦେଶୀୟ ରାଜ୍ୟ ମିଶ୍ରଣ ନେତୃତ୍ୱ ନେଇଥିଲେ? ଦେଶୀୟ ରାଜ୍ୟ ମିଶ୍ରଣର କେଉଁମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଓକେ, ଏଇଟା ତୁମମାନଙ୍କର 3 ମାର୍କିଆ କୋଶ୍ଚିନ୍ ଆସିବ। ନେକ୍ସଟ ତୁମମାନଙ୍କର କୋଶ୍ଚିନ୍ ରହିଛି କ'ଣ ନା ଷଢ଼େଇକଳା ଓ ଖରସୁଆଁ କାହିଁକି ବିହାର ସହିତ ମିଶି ଯାଇଥିଲା? ଷଢ଼େଇକଳା ଓ ଖରସୁଆ କାହିଁକି ବିହାର ସହିତ ମିଶାଇଥିଲା, ଯେଉଁଟାକି 3 ମାର୍କିଆ ରହିଛି। ଓଡ଼ିଶାର କୃଷକ ସମସ୍ୟା ଗୁଡ଼ିକ କ'ଣ? ଓକେ, ଯେଉଁ କୃଷି ବିକାଶ, ଇଏ ହେଉଛି ତମମାନଙ୍କର କୃଷି ବିକାଶର, ଓଡ଼ିଶାର କୃଷକ ବିକାଶର ସମସ୍ୟା କ'ଣ ବୋଲି ପଚାରିଛି। ନେକ୍ସଟ ଦେଖିବା, ଯେଉଁଟାକି 2 ମାର୍କିଆ କୋଶ୍ଚିନ୍ କ'ଣ ରହିଛି। 2 ମାର୍କିଆ କୋଶ୍ଚିନ୍ ପିଲାମାନେ ଦେଖ, 5ରୁ 6 ଧାଡ଼ି ତୁମକୁ ଲେଖିବାକୁ ପଡ଼ିବ। ଏଇ ଯେଉଁ ଧାଡ଼ି ଗୁଡ଼ାକ ଦେଖୁଛ, 1, 2, 3, ଏମିତି ତୁମକୁ 5ରୁ 6 ଧାଡ଼ି ତୁମକୁ ଲେଖିବାକୁ ପଡ଼ିବ। ଓକେ, 2 ମାର୍କିଆରେ ଗଞ୍ଜାମରେ କେବେ ଓଡ଼ିଆମାନେ ଆନ୍ଦୋଳନ କରିଥିଲେ ଏବଂ କାହିଁକି? ଓକେ, ଗଞ୍ଜାମରେ କେବେ ଓଡ଼ିଆମାନେ ଆନ୍ଦୋଳନ କରିଥିଲେ କିମ୍ବା କାହିଁକି? ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି, ଉପବାଚସ୍ପତି କିଏ ଥିଲେ? ଓକେ, ନେକ୍ସଟ ଦେଖିବା, କ'ଣ କହିଛି ନା ଭାରା ଆଣବିକ ଗବେଷଣା କେନ୍ଦ୍ର କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା କିମ୍ବା ତାକୁ ଅର୍ ଦେଇକି କ'ଣ ପଚାରିଛି। ପୋଡ଼ୁ ଚାଷ କ'ଣ? ଏହାଦ୍ୱାରା କି କ୍ଷତି ଘଟୁଛି? ଇଏ ତମମାନଙ୍କର most important, okay, long question. ପୋଡ଼ୁ ଚାଷ କ'ଣ? ଓକେ, ନେକ୍ସଟ ଦେଖିବା ଆମେ କୋଶ୍ଚିନ୍। ତ ଏଇ ତମର କ'ଣ 50 ମାର୍କ ସବଜେକ୍ଟିଭ ସରିଯାଇଛି। ଓକେ, ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିଲ, ସେମାନଙ୍କୁ thank you ଏବଂ ତମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛିଟା ପଢ଼ିକି ଉପକୃତ ହେଇପାରିବେ। ଓକେ, ତ thank you all.